ଭୁବନେଶ୍ୱର ଜୟଦେବ ଭବନରେ ଜୟନ୍ତରାଣୀ ସ୍ମୃତି ଶ୍ରେଷ୍ଠ ପାଠକ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ଯାଜପୁରର ପୁଷ୍ପଲତା ଜେନାଙ୍କୁ ଶ୍ରେଷ୍ଠ ପାଠକ ହିସାବରେ ମାନପତ୍ର ଓ 20,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ସେଭଳି ଅନ୍ୟ 10 ଜଣଙ୍କୁ ସ୍ୱତନ୍ତ୍ର ପାଠକ ପୁରସ୍କାର ସ୍ୱରୂପ 2000 ଲେଖାଏଁ ଅର୍ଥରାଶି ପ୍ରଦାନ କରାଯାଇଛି। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପାଠକମାନଙ୍କୁ ପୁରସ୍କୃତ କରିଥିଲେ। ଗାଳ୍ପିକ ତଥା କଥାକାର ତରୁଣକାନ୍ତି ମିଶ୍ର ମଧ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସରଳ କୁମାର ଦାସଙ୍କ ସମ୍ପାଦିତ ଏବଂ ପାଠକଙ୍କ ଦ୍ୱାରା ନିର୍ବାଚିତ ଶ୍ରେଷ୍ଠ ଓଡ଼ିଆ ଗଳ୍ପ ତୃତୀୟ ଅଙ୍କ ଏବଂ କଥା ଉଚ୍ଛ୍ୱାସ ପ୍ରଥମ ଅଙ୍କ ପୁସ୍ତକ ଉନ୍ମୋଚିତ ହୋଇଛି। ସାହିତ୍ୟ ଜଗତର ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ଉତ୍ସବରେ ସାମିଲ ହୋଇଥିଲେ। ବର୍ତ୍ତମାନର ଡିଜିଟାଲ ଯୁଗରେ ପାଠକଙ୍କ ସଂଖ୍ୟା କମୁଛି, ତେଣୁ ଏଭଳି ଏକ ପାଠକ ପୁରସ୍କାର ଉତ୍ସବ ସମସ୍ତଙ୍କୁ ବହି ପଢ଼ିବାକୁ ଉତ୍ସାହିତ କରିବ ବୋଲି ମତ ରଖିଥିଲେ ସାହିତ୍ୟିକମାନେ।
ମୋର ବିଶ୍ୱାସ ଯେ ଏଭଳି କାର୍ଯ୍ୟକ୍ରମ ଯଦି ଅବ୍ୟାହତ ରହେ, ତାହେଲେ ଇଏ ଗୋଟେ ନୂତନ ପରମ୍ପରା ଏବଂ ପାଠକମାନଙ୍କ ଭିତରେ ଆଗ୍ରହ ବଢ଼ିବ ସାହିତ୍ୟ ପ୍ରତି, ଲେଖକମାନଙ୍କର ପ୍ରତି ତାଙ୍କର ଯେଉଁ ଗୋଟିଏ ବ୍ୟକ୍ତିଗତ ସମ୍ପର୍କର ମଧ୍ୟ ଗୋଟେ ସୁଯୋଗ ମିଳିବ। ଇଏ ଗୋଟେ ନୂତନ ପ୍ରୟାସ, ଏ ଗୋଟେ ନୂତନ ପରମ୍ପରା ମଧ୍ୟ ଓଡ଼ିଆ ସାହିତ୍ୟରେ ମୁଁ କହିବି। ମୁଁ ଆଶା କରୁଛି ଆଗକୁ ଇଏ ଆହୁରି ଗୋଟିଏ ବଡ଼ ଗୋଟେ ଆନ୍ଦୋଳନ ଭଳି ଗୋଟେ ପରିପ୍ରକାଶ ରହିବ ଏହାର।
ନା, ଏଟାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ପାଠକମାନଙ୍କୁ ଯେକୌଣସି ସାହିତ୍ୟର ତିନୋଟି ସ୍ତମ୍ଭ, ଲେଖକ, ସମ୍ପାଦକ ହୁଅନ୍ତୁ ବା ପ୍ରକାଶକ ଆଉ ପାଠକ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲେଖକ, ସମ୍ପାଦକ ଏମାନେ ଗୁରୁତ୍ୱ ପାଉଛନ୍ତି, କିନ୍ତୁ ପାଠକ ସେତିକି ଗୁରୁତ୍ୱ ପାଉନାହିଁ। ତେଣୁ ବର୍ତ୍ତମାନ ଆମେ ପାଠକଙ୍କୁ ପୁଣି କେମିତି ଗପମୁହାଁ କରିବା।